ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ଧିଙ୍ଗିଆମୁଣ୍ଡା ସ୍ଥିତ ମେଢ଼ାଲ ନାଳା ଉପରେ ଆଣ୍ଠୁଏ ପାଣି ପ୍ରଭାବିତ ହେଉଛି। ଏହି ରାସ୍ତାକୁ କୁଲିଆପାତର, ମହୁଲପଡ଼ା, ଜାମପାଣି, ନୂଆମାଲପଡ଼ା ଗାଁର ତଥା ଅଞ୍ଚଳର ପାଖାପାଖି 1500 ଲୋକ ନିର୍ଭର କରନ୍ତି। ଧିଙ୍ଗିଆମୁଣ୍ଡା ଗ୍ରାମକୁ ଆସିବାକୁ ହେଲେ ମେଢ଼ାଲ ନାଲା ପାରି ହୋଇ ଆସିବାକୁ ପଡ଼ିଥାଏ। ଉକ୍ତ ଗ୍ରାମରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାଙ୍ଗକୁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏପରି ଅନେକ ଦୋକାନ ବଜାର ମଧ୍ୟ ରହିଛି। ଦୈନନ୍ଦିନ କାର୍ଯ୍ୟ ପାଇଁ ମଧ୍ୟ ପ୍ରତିଦିନ ଏହି ନାଳ ପାରି ହୋଇଯିବା ଆସିବା କରୁଛନ୍ତି। ବର୍ଷା ଋତୁ ସମୟରେ ଶିଶୁ ତଥା ଛାତ୍ରଛାତ୍ରୀମାନଙ୍କୁ ମୁଣ୍ଡରେ ବୋହି ଭରା ନାଳ ପାରି କରାଇ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇଥାନ୍ତି, ଯାହାଫଳରେ ବିପଦ ଭାରେଇ ଯିବାକୁ ପଡ଼ୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହେଲେ କେଉଁଭଳି ପରିସ୍ଥିତିରେ ଶିଶୁମାନେ ଯିବା ଆସିବା କରୁଛନ୍ତି, ଏଥିରୁ ବେଶ ବୁଝିପାରୁଥିବେ। ଏହି ଗାଁକୁ ଏହି ନାଲା ବାଧକ ସାଜିଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ମଧ୍ୟ ଯାଇପାରେ ନାହିଁ। ଫଳରେ ଅନେକ ରୋଗୀ ତଥା ପ୍ରସୂତି ମହିଳାକୁ ବହୁ କଷ୍ଟରେ ବାହାର କରି ପାରି କରିବାକୁ ପଡ଼ିଥାଏ। ଏହି ନାଲାରେ ପ୍ରବଳ ବର୍ଷା ପାଣି ପ୍ରବାହିତ ହେବା ସହ ବର୍ଷା ଋତୁର ଅଧିକାଂଶ ସମୟରେ ପାଣି ପ୍ରଭାବିତ ହୋଇଥାଏ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ନାଳରେ ସେତୁ ନିର୍ମାଣ କରିବା ପାଇଁ ଗ୍ରାମର ଜନସାଧାରଣ ଅନେକ ଥର ପ୍ରଶାସନିକ ଅଧିକାରୀ, ରାଜନୈତିକ ନେତୃବୃନ୍ଦ ସମେତ ଅନେକ ଥର ନୂଆପଡ଼ା ଜିଲ୍ଲାପାଳ, ଏପରିକି ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଏହି ଦିଗରେ ସରକାର ତଥା ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହେଉଛି।
ନା ଭଦ୍ରଚନ୍ଦ୍ର ଧାକଡ଼, ଢେଙ୍ଗିଆମୁଣ୍ଡା। 10-15 ବର୍ଷ ହେଇଗଲା ବ୍ରିଜ୍ ନେ ପେନ୍ ଯାଉଛେ। ପିଲା ଟୁକିଲ ଅସୁବିଧା ପଡ଼ିଯିବା ଲାଗି, ସ୍କୁଲ ଆସବା ଲାଗି, ମାଷ୍ଟର ମାନେ ବି ଯିବା ଲାଗି ଅସୁବିଧା ହେଇଯାଉଛେ। ବ୍ରିଜ୍ ବି ଏନେ ମନ୍ତ୍ରୀ ଏନେ କେଟା ଯେ MLA ଫେମେଲେ ସରପଞ୍ଚକେ କହିଲୁ ବି ଇ ବ୍ରିଜ୍ ନି ବନବାର୍, ଖୁବ୍ ଅସୁବିଧା ପଡ଼ିଯାଉଛେ। ତାର୍ ଲାଗି ଆମେ ଜଣାଉଛୁଁ ଯେ ସରକାର ଇ ବ୍ରିଜ୍ ଟିକେ ବନେଇ ଦଉ, ପିଲା ଟୁକିଲ ଟିକେ ଆନା ଜାନା କରି କରି ସ୍କୁଲ ପାଠ ପଢ଼ବେ, ମାଷ୍ଟର ମାନେ ବି କରି ପଢ଼େଇ ପାରବେ। ତାର୍ ଲାଗି ଆମେ ସରକାରକେ ଅନୁରୋଧ କରୁଛୁଁ।
ମୋର୍ ନାଁ ବୈଦ୍ୟନାଥ ନାଗ, ଗ୍ରାମ କୁଲିଆପାଥର, ପୋଷ୍ଟ କେନ୍ଦୁମୁଣ୍ଡା, ଥାନା ସିନାପାଲି। ଆମର ଇ ବ୍ରିଜ୍ ଲାଗି 5ଟା ଗାଁ ଆମର ଅସୁବିଧା ହେଇଯାଉଛେ। ଆନା ଜାନା, ସ୍କୁଲ ପିଲାମାନେ ମେଡ଼ିକାଲ ଯିବାର୍ ଲାଗି ପୁରା ଟୋଟାଲି ଅସୁବିଧା ହେଇଯାଉଛେ। ଏବେ 8 ଦିନ ହେଲା ପେନ୍ ନି ଅଡ଼ବାର୍ ନା, ଆମେ ଆନା ଜାନା ପୁରା ବାଧାପ୍ରାପ୍ତ ହଉଛେ। ସେଥିର୍ଲାଗି ଆମେ ପ୍ରଶାସନକେ ନୂଆ ବ୍ରିଜ୍ ଗୋଟେ କରବାର୍ ଲାଗି ଆମେ ଅପିଲ କରୁଛୁ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।